ତ ଟେନ୍ସ ଆଣ୍ଡ ଟାଇମ୍କୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ଏକ ପ୍ରେଜେଣ୍ଟ ଟେନ୍ସ, ଦୁଇ ପାଷ୍ଟ ଟେନ୍ସ, ତିନି ଫ୍ୟୁଚର୍ ଟାଇମ୍ ହେଲା। ବର୍ତ୍ତମାନ ଆମର ପ୍ରେଜେଣ୍ଟ ଟେନ୍ସର ଚାପ୍ଟର ସରିଯାଇଛି। ବର୍ତ୍ତମାନ ଆଜି ଦେଖିବା ଆମେ ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ଦେଖ କ'ଣ କ'ଣ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ଅତୀତ କାଳ ଆକୁ କେତେ ଭାଗରେ? ଆକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ପାଷ୍ଟ ସିମ୍ପଲ୍, ଦୁଇ ହେଲା ପାଷ୍ଟ ପ୍ରୋଗ୍ରେସିଭ୍, ତିନି ହେଲା ପାଷ୍ଟ ପରଫେକ୍ଟ, ଚାରି ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଭଳି ଭାବରେ ଆକୁ ପାଷ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ପାଷ୍ଟ ସିମ୍ପଲ୍। କ'ଣ ଦେଖିବା? Past simple. Past ସିମ୍ପଲ୍କୁ ଆମେ ଏକ୍ସପ୍ଲେନ୍ କରିବା। ଦେଖ, ଲେଖିଦିଅ ତ ସବୁ। ପାଷ୍ଟ ସିମ୍ପଲ୍, ଅତୀତରେ ଯେଉଁ ଘଟଣା ଯାହା ଘଟୁଛି, ସେ ଘଟଣା ଯାହା ଘଟିବା ଭିତରେ ଆମେ କେଉଁ ଘଟଣାଟାକୁ ପାଷ୍ଟ ସିମ୍ପଲ୍ ବୋଲି ଚିହ୍ନିବା? ଦେଖ, ଯେଉଁ ଘଟଣାରେ ଯଦି ଯେଉଁ ସେଣ୍ଟେନ୍ସରେ ବାକ୍ୟ ଶେଷରେ ଲ, ଲା, ଲେ, ଲୁ ଉଚ୍ଚାରିତ ହେଉଥିବ। କ'ଣ ଉଚ୍ଚାରିତ? ଯେକୌଣସି ବାକ୍ୟ ଶେଷରେ ଲ, ଲା, ଲେ, ଲୁ ଏସବୁ ଉଚ୍ଚାରିତ ହେଉଥିବ, ତାହାକୁ ଆମେ ବା ସେଇ ସେଣ୍ଟେନ୍ସଟାକୁ ଆମେ ପାଷ୍ଟ ସିମ୍ପଲ୍ ବୋଲି ଚିହ୍ନିବା। କ'ଣ ଚିହ୍ନିବା ନା ପାଷ୍ଟ ସିମ୍ପଲ୍। ବୁଝିଲା ନା? ଏଭଳି ଭାବରେ ପାଷ୍ଟ ସିମ୍ପଲ୍କୁ ଆମର ଚାରୋଟି ଷ୍ଟେପ୍ରେ ବିଭକ୍ତ କରାଯାଇଛି। କେତୋଟି? ଚାରୋଟି। ଏକ ହେଲା ଆଫର୍ମେଟିଭ୍ ସେଣ୍ଟେନ୍ସ ମାନେ ଆସ୍ତିବାଚକ, ଦୁଇ ନେଗେଟିଭ୍ ସେଣ୍ଟେନ୍ସ ମାନେ ନାସ୍ତିବାଚକ, ତିନି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ, ଚାରି ଇଣ୍ଟରୋନେଗେଟିଭ୍ ସେଣ୍ଟେନ୍ସ ନାସ୍ତି ଓ ପ୍ରଶ୍ନବାଚକ। ଏଇଭଳି ଭାବରେ ଆକୁ ଚାରୋଟି ଷ୍ଟେପ୍ରେ ବିଭକ୍ତ କରାଯାଇଛି। ପ୍ରଥମ ଷ୍ଟେପ୍ ଦେଖିଲା ଆସ୍ତିବାଚକ। କ'ଣ? ଆସ୍ତିବାଚକ। ପାଷ୍ଟ ସିମ୍ପଲର ଆସ୍ତିବାଚକର ଫର୍ମୁଲା କ'ଣ କହୁଛି ନା ୟାର ଫର୍ମୁଲା କହୁଛି ସବଜେକ୍ଟ ପ୍ଲସ୍ VP, VP ମାନେ verb to, verb to plus object, plus object. ୟାର ଫର୍ମୁଲା କାହାର ନା ଇଏ ପାଷ୍ଟ ସିମ୍ପଲ ଆସ୍ତିବାଚକର ଫର୍ମୁଲା। ଦେଖ, ୟାର ଏକ୍ଜାମ୍ପଲ୍ ପଢ଼ିବା ଆମେ। ଏକ୍ଜାମ୍ପଲ୍ କ'ଣ ନା ସେ ବିଦ୍ୟାଳୟକୁ ଗଲା। ବୁଝିଲ ନା? ତାପରେ ଦେଖ, ମୁଁ କ୍ରିକେଟ ଖେଳିଲି। ବୁଝିପାରିଲ ନା? ସେମାନେ ବହି ପଢ଼ିଲେ। ଏସବୁ ଗୋଟେ କ'ଣ ନା ପାଷ୍ଟ ସିମ୍ପଲର ଉଦାହରଣ, ପାଷ୍ଟ ସିମ୍ପଲ ଆସ୍ତିବାଚକର। ଦେଖ, ୟାକୁ ଆମେ କ'ଣ ଇଂଲିଶରେ କନଭର୍ଟ କରିବା। ଏଠି ଦେଖ, ସେ ବିଦ୍ୟାଳୟକୁ ଗଲା। ଏଠି କର୍ତ୍ତା କିଏ ନା ସେ। ଯଦି ବାକ୍ୟଟାକୁ ଆମେ ହୁ ବୋଲି ପ୍ରଶ୍ନ କରିବା, ଯିଏ ଆନ୍ସର୍ ଆସିବ ସେ ହେଲା କର୍ତ୍ତା। କିଏ ବିଦ୍ୟାଳୟକୁ ଗଲା? ସେ ବିଦ୍ୟାଳୟକୁ ଗଲା। ହେଲା, ଏଠି କର୍ତ୍ତା ହେଉଛି ସେ। ତ ସେ ଆମେ ଲଗେଇଲେ କର୍ତ୍ତା ସେ, ଆକୁ ଇଂଲିଶରେ ହି ବୋଲି ବା ସି ବୋଲି କହିବା। ହେଲା, ତାପରେ ଭିପି। ଭିପି ମାନେ ଭର୍ବର ପାଷ୍ଟ, ଭର୍ବର ପାଷ୍ଟ। ଦେଖ, ଗଲା, ଏଠି ଯିବା ହେଉଛି ଗୋ, ଗୋର ପାଷ୍ଟ କ'ଣ? ୱେଣ୍ଟ, ୱେଣ୍ଟ ହେଲା। ହି ୱେଣ୍ଟ, ଟୁ ଅଛି ତ ଟୁ ଲଗେଇବା, ବିଦ୍ୟାଳୟ ସ୍କୁଲ। ବୁଝିପାରିଲ ନା?
ସେଇଭଳି ସେକେଣ୍ଡଟା କରିବା, ମୁଁ କ୍ରିକେଟ ଖେଳିଲି। ହେଲା, ଏଠି କର୍ତ୍ତା କିଏ? I. I ହେଲା। ତାପରେ ଖେଳିବା କ'ଣ ହେଉଛି? ପ୍ଲେ। ପ୍ଲେର VP କ'ଣ ହେବ? ମାନେ ଭର୍ବ ଟୁ, ମାନେ ଭର୍ବର ପାଷ୍ଟଟା କ'ଣ ହେବ ନା ପ୍ଲେଡ୍, ପ୍ଲେଡ୍ କ୍ରିକେଟ। ବୁଝିପାରିଲ? ତାପରେ ଲାଷ୍ଟଟା ଦେଖ, ସେମାନେ ବହି ପଢ଼ିଲେ। ହେଲା, ହେଲେ ଏଠାରେ କର୍ତ୍ତା କିଏ? ସେମାନେ, ଦେ। ଦେ ପଢ଼ିବା ମାନେ ପଢ଼ିବାକୁ କ'ଣ କହୁଛନ୍ତି? ରିଡ୍। ରିଡ୍ର ପାଷ୍ଟ କ'ଣ? ରିଡ୍ ହିଁ, ରିଡ୍, ରିଡ୍ ବୁକ୍। ବୁଝିପାରିଲ? ଇଏ ଥିଲା କ'ଣ ନା ପାଷ୍ଟ ସିମ୍ପଲର ନାସ୍ତିବାଚକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ସମସ୍ତେ ନୋଟ୍ କରିଦିଅ। ବୁଝିପାରିଲ? ତାପରେ ଏବେ ଆମେ ଦେଖିବା ନାସ୍ତିବାଚକ। ହେଲା, ଦେଖ, ଏବେ ଦେଖିବା ନାସ୍ତିବାଚକ। ନାସ୍ତିବାଚକର ଫର୍ମୁଲା କ'ଣ କହୁଛି ନା ସବଜେକ୍ଟ ପ୍ଲସ୍ ୟାର ହେଲ୍ପିଂ ଭର୍ବ କିଏ ଅଛି? Did. Helping verb did plus not plus, ଆଉ ଏଠି ଆଉ ଭେର୍ବ ଟୁ ରହିବ ନାହିଁ, କାହିଁକି ନା ଏଠି did ରହିଗଲା। ଯାହାହେଲେ ଗୋଟେ ଜିନିଷ ପାଷ୍ଟ ରହିବା, ଏଠି ପାଷ୍ଟ କି ରହିଗଲା? Did. ତେଣୁକରି ଏଠି ଭେର୍ବ ଟୁ ଆଉ ରହିବ ନାହିଁ, ଏଠି ଖାଲି ଭର୍ବ ରହିବ। କି ଭର୍ବ ପ୍ଲସ୍ ଅବଜେକ୍ଟ। ବୁଝିପାରିଲ ନା ଏ ଫର୍ମୁଲାଟା? ହେଲା, କେତେଟା ଏକ୍ଜାମ୍ପଲ୍ ନେବା। ସୀତା ଗୀତ ଗାଇଲା। ହେଲା, ମୁଁ ଭାତ ଖାଇଲି। ସେ ଟିଭି ଦେଖିଲା। ହେଲା, ୟାକୁ ଏସବୁ କୁ ଆମେ ନଟ୍ ନାହିଁ ନାହିଁ ଲଗେଇବା। କ'ଣ ଲଗେଇବା? ନାହିଁ ନାହିଁ। ନାହିଁ ନାହିଁ ଲଗେଇଲେ କ'ଣ ହେବ? ନାସ୍ତିବାଚକ ହେବ। କ'ଣ? ସେ ଗୀତ ଗାଇଲା ନାହିଁ। ୟାକୁ ହେଲେ ମଧ୍ୟ ନାହିଁ ଲଗେଇବା। ହେଲା, ମୁଁ ଭାତ ଖାଇଲି ନାହିଁ। ୟାକୁ ବି ନାହିଁ ଲଗେଇବା। ସେ ଟିଭି ଦେଖିଲା ନାହିଁ। ବୁଝିପାରିଲ ନା? ଯେତେବେଳେ ଆମେ ତାକୁ ନାହିଁ ନାହିଁ ପଦ ଲଗେଇଦେବା, ସେ କ'ଣ ହେଇଯିବ? ନାସ୍ତିବାଚକ ହେଇଯିବ। ବୁଝିପାରିଲ? ଦେଖ, ସେ ଗୀତ ଗାଇଲା ନାହିଁ, ଏଠି କର୍ତ୍ତା କିଏ? ସୀତା। ହେଲା, ୟାକୁ ସୀତା ଲେଖିବା, ସବଜେକ୍ଟ ସୀତା। ତାପରେ ଲେଖିବ did not, did not. ହେଲା, ଏଇ ଗୀତ ଗାଇବା, ଗାଇବା କ'ଣ କହୁଛି? Sing, sing a song. Sita did not sing a song. ବୁଝିପାରିଲ? ସେମିତି ଏଇଟା ହେଲେ ମୁଁ ଭାତ ଖାଇଲି ନାହିଁ। I did not ଖାଇବା, eat, eat rice. I did not eat rice. ବୁଝିପାରିଲ? ସେ ଟିଭି ଦେଖିଲା ନାହିଁ। ହି କଥା ହେଉଛି ହି, ତାପରେ ଲଗେଇବା did not. He did not look TV ବା ୱାଚ୍ ଟିଭି। ବୁଝିପାରିଲ? ଇଏ ଥିଲା କ'ଣ ନା ପାଷ୍ଟ ସିମ୍ପଲର ନାସ୍ତିବାଚକର ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ବୁଝିପାରିଲ? ସମସ୍ତେ ନୋଟ୍ କରିଦିଅ। ହେଲା, ତାପରେ ଦେଖିବା ଆମେ ପ୍ରଶ୍ନବାଚକ। କ'ଣ ଦେଖିବା? ପ୍ରଶ୍ନବାଚକ। ଦେଖ, ପ୍ରଶ୍ନବାଚକର ଫର୍ମୁଲା କ'ଣ କହୁଛି? ଆମେ ତ ଜାଣିଛନ୍ତି ଯେ ପ୍ରଶ୍ନବାଚକରେ ନା ତାର ହେଲ୍ପିଂ ଭର୍ବ ଏଠି ଆଗକୁ ଆସିବ। କ'ଣ ଆଗକୁ? ଦେଖ, ୟାର ହେଲ୍ପିଂ ଭର୍ବ କ'ଣ ଥିଲା? Did ଥିଲା। Did ଆଗକୁ ଆସିବ ହେରି। Did plus subject plus verb plus subject ପ୍ଲସ୍ ଆଉ ଗୋଟେ କ'ଣ? କୋଶ୍ଚିନ୍ ବାଚକ। କୋଶ୍ଚିନ୍ ବାଚକ ନଦେଲେ କ'ଣ ହେବ ନା ସେଣ୍ଟେନ୍ସ ଏଠି ଭୁଲ ହେଇଯିବ। ବୁଝିପାରିଲ? ଇଏ ଥିଲା କ'ଣ ନା ପାଷ୍ଟ ସିମ୍ପଲ୍ର ପ୍ରଶ୍ନବାଚକର ଫର୍ମୁଲା। ଦେଖ, କେତେଟା ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍, ସୀତା ଗୀତ ଗାଇଲା କି? ସେ ଟିଭି ଦେଖିଲା କି? ବୁଝିଲା ନା? ରାମ ବଜାରକୁ ଗଲା କି? ହେଲା, ଏସବୁକୁ ଆମେ କ'ଣ କରିବା? ୟାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଦେଖ, ସୀତା ଗୀତ ଗାଇଲା କି? ଏଟା ସୀତା, ଦେଖ, ସୀତା ହେଉଛି ସବଜେକ୍ଟ। ତାର ଆମର ହେଲ୍ପିଂ ଭର୍ବ କ'ଣ ଲଗେଇବା? Did. ତ did Sita, did Sita ଗାଇବା ତ ସିଂ ହେଲେ ଗାଇବା, ସିଂ ଏ ସଙ୍ଗ, କ୍ୱେଶ୍ଚିନ୍ ବାଚକ। ବୁଝିପାରିଲ? ତାପରେ ଦେଖ, ସେକେଣ୍ଡ ଦେଖ, ସେ ଟିଭି ଦେଖିଲା କି? ଏଠାରେ ସେ ହେଉଛି ସବଜେକ୍ଟ। ତ ତା ପୂର୍ବରୁ କ'ଣ ଲଗେଇବା? Did. Did he ଦେଖିବା କ'ଣ? ଲୁକ୍ ଟିଭି, କ୍ୱେଶ୍ଚିନ୍ ବାଚକ। ବୁଝିପାରିଲ? ସେ ଥାର୍ଡ଼ଟା ଦେଖ, ରାମ ବଜାରକୁ ଗଲା କି? ରାମ ସବଜେକ୍ଟ, ତା ପୂର୍ବରୁ କ'ଣ ଲଗେଇବା? Did. Did Ram go to market? ବୁଝିପାରିଲ? ଇଏ ଥିଲା ଆମର କ'ଣ ନା ପାଷ୍ଟ ସିମ୍ପଲ୍ ପ୍ରଶ୍ନବାଚକର କ'ଣ ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ସମସ୍ତେ ନୋଟ୍ କରି ରଖିଦିଅ। ତାପରେ ଏବେ ବର୍ତ୍ତମାନ ଦେଖିବା ପ୍ରଶ୍ନ ଓ ନାସ୍ତିବାଚକ। ଦେଖ ତ, ଆମେ ଏବେ ଦେଖିବା କ'ଣ ପ୍ରଶ୍ନ ଓ ନାସ୍ତିବାଚକ। ୟାର ଫର୍ମୁଲା କ'ଣ କହୁଛି? ୟାର ଦୁଇଟା ଫର୍ମୁଲା ରହିଛି, ହେଲା। ଦେଖ, ପ୍ରଥମ ନା did plus not plus subject plus verb plus object plus question ବାଚକ। ଇଏ ଗୋଟେ ଫର୍ମୁଲା। ସେକେଣ୍ଡ ଫର୍ମୁଲା କ'ଣ କହୁଛି ନା did plus subject plus not plus verb plus object plus question ବାଚକ। ଇଏ ଗୋଟେ ଆଉ ଗୋଟେ ଫର୍ମୁଲା। ଦେଖ, କେତେଟା ଏକ୍ଜାମ୍ପଲ୍ ନେବା। ସୀତା ବଜାରକୁ ଗଲା ନାହିଁ କି? ରାମ ଟିଭି ଦେଖିଲା ନାହିଁ କି? ସେମାନେ କ୍ରିକେଟ ଖେଳିଲେ ନାହିଁ କି? ଦେଖ, ୟାକୁ ଇଂଲିଶରେ କନଭର୍ଟ କରିବା। ସୀତା ବଜାରକୁ ଗଲା ନାହିଁ କି? ଏଠାରେ ସୀତା ହେଉଛି କ'ଣ? କର୍ତ୍ତା। ତ ତା ପୂର୍ବରୁ ଆମେ ଫାଷ୍ଟ ଏକ୍ଜାମ୍ପଲ୍ କରିବା। ତ did, ତାପରେ ଆସିଲା not, subject କି? ସୀତା, ତାର ଭର୍ବ କିଏ? ଯିବା। ତ ଗୋ କୁ ଅଛି, ଟୁ ଲଗେଇବା, ବଜାର ମାର୍କେଟ, କ୍ୱେଶ୍ଚିନ୍ ବାଚକ। ତାପରେ ଆସିଲା ଆମେ ସେକେଣ୍ଡ ଫର୍ମୁଲା ପ୍ରୟୋଗ କରିବା। ସେକେଣ୍ଡ ଫର୍ମୁଲା କ'ଣ? ପ୍ରଥମେ ଅଛି did, ହେଲା, ତାପରେ ସୀତା not କ'ଣ? Not go to market. ବୁଝିଲା? ସେମିତି ରାମ ଟିଭି ଦେଖିଲା ନାହିଁ କି? ପ୍ରଥମଟା କ'ଣ ନା କର୍ତ୍ତା କିଏ? ରାମ। ପ୍ରଥମ ଫର୍ମୁଲାଟା ପ୍ରୟୋଗ କରିବା, did, ତାପରେ not, subject କିଏ? ରାମ, ଭର୍ବ ଦେଖିବା, ଦେଖିବାକୁ ଲୁକ୍, Look TV question ବାଚକ। ସେମିତି ସେକେଣ୍ଡ ଫର୍ମୁଲା ପ୍ରୟୋଗ କରିବା। Did subject Ram, not verb କିଏ? ଲୁକ୍ ଟିଭି କ୍ୱେଶ୍ଚିନ୍ ବାଚକ। ସେମିତି ଲାଷ୍ଟଟା କରିବା। ସେମାନେ କ୍ରିକେଟ ଖେଳିଲେ ନାହିଁ କି? ସେମାନେ ତ ଦେ, ତା ପୂର୍ବରୁ କ'ଣ ଲଗେଇବା? Did not they play cricket question ବାଚକ। ସେହିପରି ସେକେଣ୍ଡଟା କରିବା। Did ହେଲା, ସବଜେକ୍ଟ କିଏ? ରାମ, ସେମାନେ, ଦେ, ତାପରେ ଆସିଲା not, ତାପରେ ଭର୍ବ କିଏ? ପ୍ଲେ, ପ୍ଲେ କ୍ରିକେଟ କ୍ୱେଶ୍ଚିନ୍ ବାଚକ। ବୁଝା ପଡ଼ିଲା? ଇଏ ଥିଲା କ'ଣ ନା ପାଷ୍ଟ ସିମ୍ପଲ୍ ପ୍ରଶ୍ନ ନାସ୍ତିବାଚକର ଦୁଇଟି ଫର୍ମୁଲା ୱିଥ୍ ଏକ୍ଜାମ୍ପଲ୍। ତୁମେ ଏ ଦୁଇଟା ଭିତରୁ ଯେଉଁଟା ବି ଗୋଟେ ଗୋଟେ ଲେଖିଲେ ମଧ୍ୟ ଠିକ୍ ହେବ। ବୁଝିପାରିଲ ନା ସମସ୍ତେ? ମୁଁ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ସହଜରେ ବୁଝିପାରିଥିବ। ତ ଭିଡ଼ିଓଟିକୁ କ'ଣ କରିବେ? ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।